ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜିତଲି ଏଣ୍ଟରଟେନମେଣ୍ଟ।
ଚାଷ ସବୁ ଯିବା, ଅଦା ଚାଷ ଆଉ ଆଳୁ ଚାଷ ସବୁ କରୁଛନ୍ତି। କୋରାପୁଟରେ ବହୁତ ଲୋକ ଏଠି ଚାଷ ଉପରେ ଡିପେଣ୍ଡ କରନ୍ତି, ବହୁତ ଚାଷୀ ଏଠି। ଦେଖନ୍ତୁ, ଅଦା ଚାଷ ହେଇଛି। ଆଉ ଏଇ ଅଦା ଚାଷ ଯେଉଁ ହେଉଛି, ଏଇଟା ଟୋଟାଲ୍ ମାନେ ଓଡ଼ିଶାର ସବୁ ଜାଗାକୁ ପଠା ହେଉଛି। ମାନେ ଓଡ଼ିଶାର ମେନ୍ ଅଦା ଚାଷ ଏରିଆ ହେଉଛି କୋରାପୁଟ।
ଏଇଟା ଅଦା?
ହଁ, ଏଇଟା ହେଉଛି ଅଦା ଚାଷ, ଅଦା ଚାଷ କରାଯାଉଛି।
ଦେଖନ୍ତୁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଆପଣମାନେ ଥରେ କୋରାପୁଟ ଆସନ୍ତୁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରନ୍ତୁ।
ଏ ଯେଉଁ ପର୍ବତମାଳା ଦେଖୁଛନ୍ତି, ଏଇଟା ହେଉଛି ପଶ୍ଚିମଘାଟ ପର୍ବତମାଳାର ଅଂଶବିଶେଷ। ଆଉ ଏଇ ପଶ୍ଚିମଘାଟ ପର୍ବତମାଳାର ସବୁଠୁ ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି।
ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଓମାଳି ବୁଲେଇ ନେବି। ଆମେ ଦେଓମାଳି ଯିବା ନେକ୍ସଟ ଭିଡ଼ିଓରେ। ଆଜି ଆସନ୍ତୁ ଦେଖିବା କଫି ଗାର୍ଡେନ, ଦୁର୍ଧାରୀର କଫି ଗାର୍ଡେନ।
ଦୁଧାରୀ କଫି ଗାର୍ଡେନ। ଆସ। ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି।
ଦେଖ ମାନୁ, ସେଠି ଗୋଟେ ଲାୟନ ଦେଖିଲେ କେମିତି ଅଛି, ଆକରି ଅନେଇଛି। ଡାକୁଛି ତିତଲି ତିତଲି।
ଗୁଗୁ, ଏଇଟା କ'ଣ କଫି ଗାର୍ଡେନ? ଦେଖନ୍ତୁ, ଏଇଟା କଫିର ମଞ୍ଜି, ଯେଉଁଥିରେ କି କଫି ତିଆରି ହୁଏ। ଏବେ କଞ୍ଚା ଅଛି, ତେଣୁ ଗ୍ରୀନ୍ ଦେଖାଯାଉଛି। ଏଇଟା ପାଚିଲେ ରେଡ଼୍ ହେଇଯିବ। ତାପରେ ପୁଣି ଶୁଖା ହେବ, ଶୁଖା ହେଲା ପରେ ବ୍ଲାକ୍ ହିଁ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ପୁରା ଟୋଟାଲ୍ ଗ୍ରୀନ୍ ଦେଖାଯାଉଛି ନା, ଏଇଟା ପୁରା କଞ୍ଚା ହିଁ ଅଛି। ଆମେ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯେଉଁ ପାଚିବା ଇଏଟା ଦେଖେଇବୁ, କଫି ମାନେ ପାଚିବା ସମୟଟା ଭିଡ଼ିଓ କରିକି ଦେଖେଇବୁ ଆପଣ ନିଶ୍ଚୟ। ଦେଖନ୍ତୁ।
ଏଠୁ କଫି କୋଉଠିକି ସବୁ ଯାଉଛି?
ସବୁଆଡ଼େ ସପ୍ଲାଏ ହେଉଛି।
ସବୁଆଡ଼େ? ଏଠି ସିକ୍ୟୁରିଟି ମଧ୍ୟ ଅଛନ୍ତି। ଆ ଭିତରକୁ ଏଣ୍ଟ୍ରି ନାହିଁ, ସେ କଫି ଗାର୍ଡେନ ଭିତରକୁ ଏଣ୍ଟ୍ରି ନାହିଁ। ସିକ୍ୟୁରିଟି।
କଫି ଗାର୍ଡେନ ଗୋଟେ ପ୍ରାଇଭେଟ୍ ଏରିଆଟା, ତା ଭିତରକୁ ଆଉ ଆଲାଉ କରାହେବନି ନା। ପରମିସନ୍ ନେଇକି ଆପଣ ଦେଖିକି ଯାଇପାରିବେ। ଦେଖନ୍ତୁ, ବହୁତ କେତେ କେତେ ଏକରର ଏମିତି ଚାଷ କରାହେଇଛି, କଫି ଚାଷ କରାହେଇଛି। ଏବେ ଆଉ ଗୋଟେ ଏଇଟା ବହୁତ ଭଲ ଜିନିଷ ଏଠି କରାହେଇଛି। କ'ଣ, କଫି ତ ଗଛରେ ତଳ ସବୁ ଲାଗିଛି, କଫି ଗଛ ସବୁ ବଡ଼ ବଡ଼, ଛୋଟ ଛୋଟ, 5 ଫୁଟର, 3 ଫୁଟର ଦେଖୁଥିବେ କଫି ଗଛ। ତା ସହିତ ଏମାନେ ମଲ୍ଟିପର୍ପଜ୍ ଚାଷ କରିଛନ୍ତି। ଯେଉଁ ଗଛ ହେଇଛି ତା ଦେହରେ ଏମାନେ ଗୋଲମରିଚ ଗଛ ଲଗେଇଛନ୍ତି। ଯେଉଁ ଉପରକୁ, ହଁ, ଉପରକୁ ଯେଉଁଟା ମାଡ଼ିଛି ଗଛରେ ଇଏ ହେଇକି, ସେଇଟା ହେଉଛି ଗୋଲମରିଚ ଗଛ। ମାନେ କଫି ଚାଷକୁ କଫି ଚାଷ ହେଲା, ଗୋଲମରିଚ ଗଛ।
ଗୋଲମରିଚ ତ କାଇଁ ହେଇନି?
ନା, ଏବେ ମାନେ କଞ୍ଚା ଇଏ ସମର, ମାନେ ହେଇନି, ପାଚିନି, ଛୋଟ ଛୋଟ ହେଇଛି ନା। ଦେଖନ୍ତୁ, ଏଇଟା ହେଉଛି ସବୁ କଫି ଗଛ। ଏ ଯେଉଁ ବଡ଼ ବଡ଼ ଗଛରେ ଯେଉଁଟା ମାଡ଼ିଛି, ସେଇଟା ହେଉଛି ଗୋଲମରିଚ ଗଛ। ଦେଖନ୍ତୁ, ପୁରା ଗ୍ରୀନ୍ ଅବସ୍ଥାରେ ହିଁ ଅଛି, ଏବେ ପାଚିନି, ସେଥିପାଇଁ ଗ୍ରୀନ୍ ଦେଖାଯାଉଛି। ଗୋଲମରିଚ କେମିତି କଲେକ୍ସନ୍ ହେଉଛି ଜାଣିଛ ତ? ଟୋଟାଲ୍ ଏମାନେ କପଡ଼ା ପକେଇଦେବେ, ମାନେ କପଡ଼ା ଗଛ ମାନେ ଉପରେ, ମାନେ ମୂଳରେ କପଡ଼ା ପୁରା ଟୋଟାଲ୍ ଏମିତି ଇଏ କରିଦେବେ। ତାପରେ ଗୋଲମରିଚ ପାଚିଲା ପରେ ତାକୁ ଏମିତି ହଲେଇ ଦେବେ। ହଲେଇଲା ପରେ ସବୁ ଗଳିକି ସେ ପୁରା ଟୋଟାଲ୍ ଇଏରେ ଭର୍ତ୍ତି ହେଇଯିବ, ମାନେ ହଁ, କପଡ଼ାରେ କଲେକ୍ଟ କରିଦେବେ। ତାପରେ ଆଉ ନହେଲେ ମାଟିରେ ମିଶିଯିବ ନା, ଯଦି ଗୋଲମରିଚ ପଡ଼ିବ ମାଟିରେ ମିଶିଯିବ। ଏମିତି କରିବେ। ଦେଖନ୍ତୁ, ପୁରା ଟୋଟାଲ୍ ତଳେ ଲାଗିଛି ଗୋଲମରିଚ, ଏ ଯେଉଁ କଫି ଗଛ। ଉପରକୁ ଯେଉଁ ସବୁ ଯାଇଛି, ସେଇଟା ସବୁ ଲଟା ହେଇକି ମାଡ଼ିଛି, ସେଇଟା ହେଉଛି ଗୋଲମରିଚ ଲଟା, ଗୋଲମରିଚ ଗଛ ଅଛି। ପୁରା ବହୁତ ସୁନ୍ଦର ଲାଗିବ ଆପଣ ଆ ଭିତରକୁ ଗଲେ। ବାହାରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଫିଲ୍ମ ସୁଟିଂ ମଧ୍ୟ ଆ ଭିତରେ କରାହେଉଛି ପରମିସନ୍ ନେଇକି। ସବୁ ଯାହା କରିବେ ପରମିସନ୍ ନେଇ କରିବେ। ବହୁତ ଲୋକ ଏଠି, ମିନିମମ୍ 1000 ପାଖାପାଖି ଲୋକ ଆ ଭିତରେ ମାନେ କାମ କରୁଛନ୍ତି। ଆଉ ଗୋଟେ ଭିଡ଼ିଓରେ ଆପଣ ନିଶ୍ଚୟ ଆମେ ଦେଖେଇବୁ କେମିତି କାମ କରୁଛନ୍ତି, କେମିତି କଲେକ୍ସନ୍ କରୁଛନ୍ତି, କେମିତି ମାନେ କଫିର ପାଚିଲେ ପରେ କେମିତି ଦେଖାଯାଏ, ଆଉ ପ୍ୟାକିଂ ଫ୍ୟାକିଂ କେଉଁଠି କରାହେଉଛି କ'ଣ ନାହିଁ। ତେଣୁ ଆମେ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ଯେଉଁ ଗଛଟା ହେଉଛି ଗୋଲମରିଚ ଗଛ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ ତ please like, share and subscribe କରିବାକୁ ଭୁଲିବେନି। Thank you.